ଆଗେ ଚଲ ପିଛେ ମୁଟ ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଶାବାସୀଙ୍କୁ ଜଣାଇବାକୁ ଏବଂ ସରକାରଙ୍କୁ ଚେତାବନୀ ଦେବାକୁ ଯେ ଯେଉଁ ୟୁନିଭରସିଟି ଆମେଣ୍ଡମେଣ୍ଟ ବିଲ୍ ସେ ଆଣିଲେ, ୟୁନିଭରସିଟି ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ 2024ରେ ଆଣିଲେ ଏବଂ ତାକୁ ପୁଣି ଆଉ ଥରେ ସଂଶୋଧନ କଲେ, ମୁଁ ତା'ର ପୃଷ୍ଠଭୂମି, ବର୍ତ୍ତମାନ ସ୍ଥିତି, ଆଗାମୀ ଦିନରେ ଯାହା ଓଡ଼ିଶାର ଛାତ୍ର ସମାଜ, ଅଭିଭାବକ ସମାଜ ଭୋଗିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଉପସ୍ଥାପିତ କରିବି। ପ୍ରଥମ କଥା ହେଉଛି, 1989 ମସିହା, 1989ରେ ୟୁନିଭରସିଟି ଆକ୍ଟ ତିଆରି ହେଲା। ୟୁନିଭରସିଟି ଆକ୍ଟରେ ସେତେବେଳେ ବହୁତ ପ୍ରାବଧାନ ଥିଲା। ତା'ର 30 ବର୍ଷ ପରେ ଯେତେବେଳେ ଦେଖାଗଲା ଯେ କିଛି ଅସଙ୍ଗତି ଅଛି ବା ଆଉ କିଛି ବ୍ୟବସ୍ଥାରେ ଯେହେତୁ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ଜଗତରେ, କିଛି ଆମେଣ୍ଡମେଣ୍ଟ କରାହେଲା ଆମ ସରକାର ଯେତେବେଳେ ଥିଲା। ଏଇଟା ହେଉଛି 2020 ୟୁନିଭରସିଟି ଆମେଣ୍ଡମେଣ୍ଟ Bill, University Act Amendment Bill। ସେଥିରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ 2024ରେ ଯେତେବେଳେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ପୁଣି ଆଉଥରେ ସେଇ 2020 ଆମେଣ୍ଡମେଣ୍ଟ ବିଲ୍କି ପୁଣି ପରିବର୍ତ୍ତନ କରିବାକୁ ବିଲ୍ ଆଣିଲେ ଏବଂ 2025 ଏପ୍ରିଲ ମାସରେ ତା ପାସ୍ ହେଲା। ଏବଂ ଆମେ ରାତି ସାରା ଯୁକ୍ତି ରଖିଛୁ, ତଥ୍ୟ ରଖିଛୁ, ସେ ବିଲ୍ରେ ଅସଙ୍ଗତି ଅଛି, ତ୍ରୁଟି ଅଛି, ତାକୁ ଦର୍ଶେଇଛୁ। ରାତି ସାରା ଅନିଦ୍ରା ହେଇକି ଆଲୋଚନା କଲି, ସକାଳ 7ଟା ହେଇଗଲା, କିନ୍ତୁ ସରକାରଙ୍କର ଯେହେତୁ ମେଜରିଟି ଥିଲା, ସେମାନେ ତାକୁ ପାସ୍ କରାଇଲେ। ଏବଂ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ବିଲ୍ ପାସ୍ କଲେ, ସେଥିରେ ପୁଣି ତ୍ରୁଟି ରଖିଲେ। ଆମେ ଯେଉଁ ତ୍ରୁଟି ଦର୍ଶାଇଥିଲୁ, ସେ ପୁଣି ତାର 2-3 ମାସ ପରେ ଆଉ ଥରେ 2025 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ସେମାନେ ଆଣିଥିଲେ 2024ରେ 2020କୁ କାଟିବା ପାଇଁ। ପୁଣି 2025ରେ ଏଗେନ୍ ତାଙ୍କ ଆଣିଥିବା ବିଲ୍କୁ ବା ଆମେଣ୍ଡମେଣ୍ଟକୁ ସେମାନେ ପୁଣି ଆଉ ଥରେ ସଂଶୋଧନ କଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଆଗେ ଚଲ ପିଛେ ମୁଟ ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ସରକାରକୁ 18 ମାସ ପୁରିଗଲା। ସେମାନେ ସର୍ଚ୍ଚ କମିଟିରେ କାହାକୁ ରଖିଲେ, ପରବର୍ତ୍ତୀ ସମୟରେ ଆମର ବନ୍ଧୁମାନେ ତାକୁ ଆପଣମାନଙ୍କୁ କହିବେ। କିନ୍ତୁ ଏଠି ଆମେ ମନା କରିଥିଲୁ, ସିଣ୍ଡିକେଟ୍ରୁ କାହାକୁ ଆଣିବ ନାହିଁ ସର୍ଚ୍ଚ କମିଟି। ସିଣ୍ଡିକେଟ୍ରୁ ଆଣିଲେ କ'ଣ ପ୍ରୋବ୍ଲେମ୍ ହେବ ଯେ, ଧରନ୍ତୁ ଉତ୍କଳ ୟୁନିଭରସିଟି ସିଣ୍ଡିକେଟ୍, ସେ ସେଇ ୟୁନିଭରସିଟି ଜଣେ ପ୍ରଫେସର ହେଉ କି ସେଇ ୟୁନିଭରସିଟିର କାହାକୁ ସେମାନେ ନିଯୁକ୍ତି ଦେଇଥିବେ, ସିଣ୍ଡିକେଟ୍ ରଖିଥିବେ। ଆମେ ଚାହୁଁଥିଲୁ ଯେଉଁ ୟୁନିଭର୍ସିଟିର ଯିଏ ରହିବ, ସିଣ୍ଡିକେଟ୍ରୁ କେହି ନ ଆସିଲେ ଭଲ, କାହିଁକିନା ତାଙ୍କର ଟିକେ ପ୍ରୀତି ରହିଯାଇପାରେ, ଯାହାଫଳରେ କି ସ୍ୱଚ୍ଛତା ନ ରହିପାରେ। ଏମାନେ ସିଣ୍ଡିକେଟ୍ରୁ ଜଣେ ନୋମିନି ଆଣିଲେ, UGC ତାଙ୍କ ହାତରେ ଅଛି, ଗେରୁଆ ବାହିନୀ କାହାକୁ ଗୋଟେ ଦେବେ ଏବଂ ସରକାର ଯାହାକୁ ପଠେଇଥିବେ ତିନିଟା ନାଁ, ତା ଭିତରୁ ଗଭର୍ଣ୍ଣର ବାଛିବାକୁ ବାଧ୍ୟ ହେବେ। ତେଣୁ ଗୋଟେ ନିରପେକ୍ଷ ସର୍ଚ୍ଚ କମିଟି ହେଇପାରିଲା ନାହିଁ, ଯାହାଫଳରେ କି ଆଜି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନି। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଭୁଷୁଡ଼ି ପଡ଼ିଛି। ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ, ଓଡ଼ିଶାର ଶିକ୍ଷା ଜଗତର ଶିକ୍ଷାର୍ଥୀମାନଙ୍କୁ, ତାଙ୍କ ବାପା ମାମାଙ୍କୁ ଜଣାଇବାକୁ ଆଜି ଏ ପ୍ରେସ୍ କନଫରେନ୍ସ ଆମର ଆହୁତ କରାଯାଇଅଛି। ଏବଂ ଯେଉଁ ସର୍ଚ୍ଚ କମିଟି, ସିଏ ସ୍କ୍ରୁଟିନି କରିବେ, ତିନୋଟି ନାଁ ବାଛିକି ପଠାଇବେ। ଏବେ କ୍ଲବିଂ କରିଦେଲେ, ଧରନ୍ତୁ ଉତ୍କଳ ୟୁନିଭର୍ସିଟିର ଟର୍ମ ପୁରିଲା, ଉତ୍କଳ ୟୁନିଭର୍ସିଟି ବାଛିବେ, ସର୍ଚ୍ଚ କମିଟି କରିକି ପଠାଇବେ, ଆପଏଣ୍ଟମେଣ୍ଟ ହେଇଯିବ। ଇଏ କ'ଣ କରିଛନ୍ତି ବର୍ତ୍ତମାନ? କ୍ଲବ୍ କରିଦେଇଛନ୍ତି, 13ଟା ୟୁନିଭର୍ସିଟି ଏକାଠି କରିଦେଇଛନ୍ତି। ବର୍ତ୍ତମାନ ସବୁ ବାଡ଼ିଆ ପିଟା, କିଛି ହେଇପାରୁନାହିଁ। ଇଏ ହେଲା ଗୋଟେ କଥା।